ଜିମ୍ନାଷ୍ଟିକ୍ସ ମାନେ ଫିଜିକାଲ୍ ଆକ୍ଟିଭିଟିସ୍। ଆଜିକାଲି ଦେଖିବେ ଯେତେ ପ୍ରକାରର ରିସ୍କ, ମାନେ ହେଲ୍ଥ ଉପରେ ରିସ୍କ ଆସୁଛି, ତ ଫିଜିକାଲ୍ ଆକ୍ଟିଭିଟିସ୍ କମିଯାଉଛି ଆମମାନଙ୍କର, ଯେଉଁଟାକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଫ୍ ଲାଇଫ୍। ତ ଆଜିକାଲି ଫିଜିକାଲ୍ ଆକ୍ଟିଭିଟିସ୍ କମୁଛି ବୋଲି ଡାଇବେଟିସ୍ ହଉ, ଥାଇରଏଡ଼୍ ହଉ, BP ହଉ, ସେଇଭଳିଆ ସବୁ ଆସ୍ତେ ଆସ୍ତେ ଇନକ୍ରିଜ୍ ହେଉଛି ଡିଜିଜ୍ ଉପରେ। ତ ସମସ୍ତେ କିଛି ନା କିଛି ଆକ୍ଟିଭିଟିସ୍ କରିବା ଦରକାର, ଏକ୍ସରସାଇଜ୍ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଛୁଆବେଳୁ ଯଦି ଆମେ ତାଙ୍କୁ ଜିମ୍ନାଷ୍ଟିକ୍ସରେ ଆକ୍ଟିଭ୍ ରଖିବା, ସେମାନେ ବିଭିନ୍ନ ପ୍ରକାର ଫିଜିକାଲ୍ ଆକ୍ଟିଭିଟିସ୍ କରିବେ, ତାଙ୍କର ବଡ଼ି ମାନେ ଫ୍ଲେକ୍ସିବିଲିଟି ରହିବ, ହେଲ୍ଦି ରହିବ, ତାଙ୍କର ବଡ଼ି ସହିତ ମାଇଣ୍ଡ ବି ଫିଟ୍ ରହିବ। ତ ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ, ମାନେ ଲଳିତ ସାର୍ ଯେ ଆଦର୍ଶ ଡ୍ୟାନ୍ସ ଏକାଡେମୀରେ ଜିମ୍ନାଷ୍ଟିକ୍ସ ଶିଖାଉଛନ୍ତି, ବହୁତ ବଢ଼ିଆ ପ୍ରୟାସ। ସେଇ ପ୍ରୟାସ ମାଧ୍ୟମରେ ଆମେ ବି ବେନିଫିଟ୍ ହେଉଛୁ, ଛୁଆମାନେ ଯାହା ଯାହା ବେନିଫିଟ୍ ହେଉଛନ୍ତି, ଆମେମାନେ ବି ପ୍ୟାରେଣ୍ଟସ୍ ମାନେ ବହୁତ ବେନିଫିଟ୍ ହେଉଛୁ। ସେମାନଙ୍କର ଆଟେନସନ୍, ସେମାନଙ୍କର ଫିଜିକାଲ୍ ଆକ୍ଟିଭିଟିସ୍ ବହୁତ ବଢ଼ୁଛି। ଆଉ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଲଳିତ ସାର୍ଙ୍କୁ, ଆଦର୍ଶ ଡ୍ୟାନ୍ସ ଏକାଡେମୀକୁ। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ଆନୁଆଲ୍ ଫଙ୍କସନ୍ ଯେଉଁ ବାର୍ଷିକ ଉତ୍ସବ କରାଯାଇଛି, ଗୋଟେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆମ ଯେଉଁ ବହୁତ ଗୁଡ଼ିଏ ଅପୂରଣ ଜିନିଷ ରହିଯାଇଥାଏ, ପୂର୍ଣ୍ଣ କରିବା ପାଇଁକି ଛାତ୍ରଛାତ୍ରୀମାନେ ଏ ଯେଉଁ ପଦକ୍ଷେପ ଲଳିତ ସାର୍ ନେଇଛନ୍ତି, ଏଇଟା ଆଜିକାଲି ଦୁନିଆରେ ସ୍ୱାଗତ ଯୋଗ୍ୟ। କାହିଁକି ନା ଗୋଟେ ପିଲା କେବଳ ବିଦ୍ୟା ଭିତରେ ରହିବା ସୀମିତ ଅପେକ୍ଷା ପୂର୍ଣ୍ଣାଙ୍ଗ ଶିକ୍ଷା ଗୋଟେ ଜିନିଷ ଥାଏ। ଯଦି ପୂର୍ଣ୍ଣାଙ୍ଗ ଶିକ୍ଷା ପିଲା ସମ୍ପୂର୍ଣ୍ଣ ଭାବରେ ହାସଲ କରିଦିଏ, ସେ ନିଶ୍ଚିନ୍ତ ଭାବରେ ଦିନେ ଦିନେ ସେ ଦୁନିଆର ଗୋଟେ ଭଲ ନାଗରିକ ହେବ ଏବଂ ଅନ୍ୟକୁ ଭଲ ନାଗରିକଟିଏ ତୋଳି ଗଢ଼ିବ। ଏହା ହିଁ ମୋର କାମନା।